ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ କ୍ଷେତ୍ର ଆପଣମାନେ ଦର୍ଶନ କରୁଛନ୍ତି, ପବିତ୍ର ପୀଠ ଅନ୍ତର୍ଗତ ଏହି ନେମାଳ ବରପଡ଼ା ନିକଟସ୍ଥ ଗ୍ରାମରେ ମହାପ୍ରଭୁ ବାଲୁଙ୍କେଶ୍ୱର ମହାପ୍ରଭୁ ଭାବରେ ପବିତ୍ର କ୍ଷେତ୍ରରେ ଅବସ୍ଥିତ। ଯେଉଁ ପବିତ୍ର ମହାପ୍ରଭୁ ସ୍ୱୟଂ ଯଜ୍ଞନାରାୟଣ ଭାବରେ ଯଜ୍ଞନାରାୟଣ ଆବିର୍ଭାବ ଦର୍ଶନ କରୁଛନ୍ତି। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଆପଣମାନେ ଆଜି ଦର୍ଶନ କରୁଛନ୍ତି ମହାଯଜ୍ଞ ମଣ୍ଡପ, ଯେଉଁ ଯଜ୍ଞ ମଣ୍ଡପରେ ଗଣେଶ ଅଛନ୍ତି, ନାରାୟଣ ଅଛନ୍ତି, ଅମ୍ବିକା ଅଛନ୍ତି ଏବଂ ଦୁର୍ଗା ରୂପେ ମା ଭଗବତୀ ଅମ୍ବିକା ବିଦ୍ୟମାନ ଏବଂ ମହାରୁଦ୍ର ବିଦ୍ୟମାନ ଏବଂ ମଧ୍ୟଭାଗରେ ଯଜ୍ଞନ ଯଜ୍ଞମୟଜନ୍ତ ଦେବା ସ୍ଥାନେ ଧର୍ମାଣି ପ୍ରଥମାନ୍ୟାସନ୍ନ ତେ ନାକ ମହିମାନ ସ୍ୱତନ୍ତ୍ର ୟତ୍ର ପୂର୍ବେ ସାଧ୍ୟା ସନ୍ତି ଦେବ। ମହାପ୍ରଭୁ ସ୍ୱୟଂ ଯଜ୍ଞନାରାୟଣ ବିଦ୍ୟମାନ ହୋଇଛନ୍ତି। ଯେଉଁ ମହାପ୍ରଭୁ ଯଜ୍ଞନାରାୟଣ ସ୍ୱୟଂ ସାକ୍ଷାତ ପ୍ରମାଣ କରନ୍ତି କଳିକାଳରେ ନୀଳାଚଳ କ୍ଷେତ୍ରରେ ମହାପ୍ରଭୁ ସାକ୍ଷାତ କୋଟି କୈବଲ୍ୟନାଥ ମହାପ୍ରଭୁ ଆନନ୍ଦ କନ୍ଦ ସଚିଦାନନ୍ଦ ପଦ୍ମ ପଲାଶ ଲୋଚନ ସର୍ବ କାରଣ କାରଣ ଅଘଟନ ଘଟନ ପଟି ପରାତ୍ପର ମହାନାଥ ଜଗନ୍ନାଥ ସାକ୍ଷାତ ବଡ଼ ଭଗବାନ ଭଗବତୀ କାମ୍ପିଲ୍ୟବାସିନୀ ଭଦ୍ରା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଙ୍କ ସହିତ ଯେଉଁ ମହାପ୍ରଭୁ ନୀଳାଚଳ ବିଦ୍ୟମାନ ନା, ସେଇ ଆଜି ପବିତ୍ର କ୍ଷେତ୍ରରେ ବିଦ୍ୟମାନ ଦିବସରେ ଆପଣମାନେ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ମନ୍ଦିର ମଧ୍ୟ ବିଦ୍ୟମାନଙ୍କର ପଞ୍ଚଦିନାତ୍ମକ ଯଜ୍ଞରେ ଏବଂ ଅନ୍ତିମ ସମୟରେ ପାଞ୍ଚଟି ଜାଗାରୁ ଆଜ୍ଞାମାଳ ଆସି ପ୍ରଭୁ ବାଲୁଙ୍କେଶ୍ୱରଙ୍କର ଦିବ୍ୟ କ୍ଷେତ୍ରରେ ପ୍ରତିପାଦିତ ହୁଅନ୍ତି। ଆପଣମାନେ ଦର୍ଶନ କରୁଛନ୍ତି ଯେଉଁଭଳି ଭାବରେ ଜନସମୁଦ୍ର ହୋଇଯାଇଛି ପବିତ୍ର କ୍ଷେତ୍ର। ସମସ୍ତଙ୍କର ସହାନୁଭୂତି ଅଛି, ସମସ୍ତଙ୍କର କଲ୍ୟାଣ ରହିଛନ୍ତି। ମହାପ୍ରଭୁ ମଧ୍ୟ ସେଇ ମାନଙ୍କୁ ସହାୟକ ହେଉଛନ୍ତି। ପବିତ୍ର କ୍ଷେତ୍ରରେ ଆଜି ସମାହିତ ହୋଇଛନ୍ତି, ଭଗବାନଙ୍କର କୃପା ଦୃଷ୍ଟି ଲାଭ କରିଛନ୍ତି। ଆମେ ବ୍ରାହ୍ମଣମାନେ ମଧ୍ୟ ପବିତ୍ରତାର ସହିତ ଭଗବାନଙ୍କର ଦିବ୍ୟ କ୍ଷେତ୍ରରେ ନିବେଦନ ରଖୁଛୁ, ସମସ୍ତଙ୍କର କଲ୍ୟାଣ କରନ୍ତୁ ପ୍ରଭୁ ଭଗବାନ ବାଲୁଙ୍କେଶ୍ୱର। ଶ୍ରୀ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପନ୍ନଗଭୂଷଣ ମୃଗଧରଂ ବନ୍ଦେ ପଶୁନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟनं ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନାଶ୍ରୟಂ ଚ ବରଦಂ ବନ୍ଦେ ଶିବଶଙ୍କରಂ। ଏଇ ଯେଉଁ ଶିବଶଙ୍କରଙ୍କ ପାଖରେ ଯେଉଁ 5 ଦିନ ବ୍ୟାପୀ ଯେଉଁ ଯଜ୍ଞ ଚାଲିଛି, ଏଠି ଯେଉଁ ଭକ୍ତମାନେ ଆସନ୍ତି, ଯାହା ମାନସିକ କରନ୍ତି ତାହା ପୂରଣ ହୁଏ। ଏଠାରେ ବହୁତ ଭକ୍ତ ସମାଗମ ହୁଅନ୍ତି, ବହୁତ ଜାକଜମକରେ ଯଜ୍ଞ ମଧ୍ୟ କାର୍ଯ୍ୟକ୍ରମ ଚାଲେ। ପ୍ରଥମ ଦିନ କଳସ ଆଦିବାସ କାର୍ଯ୍ୟକ୍ରମ କରାଯାଏ, ଅଗ୍ନିସ୍ଥାପନ ହୁଏ, ନାନା ଦେବତାମାନଙ୍କୁ ଆହୁତି କରାଯାଏ, ବାଲୁଙ୍କେଶ୍ୱରଙ୍କୁ ମୁଖ୍ୟ ଭାବରେ ବାଲୁଙ୍କେଶ୍ୱରଙ୍କର ଆହୁତି ପ୍ରଦାନ କରାଯାଏ। ଭକ୍ତମାନଙ୍କର ଏଠି ବହୁତ ସମାଗମ।
ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବେ ବେଦୈ ସଙ୍ଗପଦକ୍ରମୋପନିଷଦେ ଗାୟନ୍ତି ଜଂ ସାମଗା ଧ୍ୟାନାବତସ୍ଥିତଗତେନ ମନସା ପଶ୍ୟନ୍ତି ଜଂ ଯୋଗିନ ଯସ୍ୟନ୍ତଂ ନ ବିଦୁଃ ସୁରାସୁରଗଣ ଦେବାୟ ତସ୍ମୈ ନମଃ। ଏ ଯେଉଁ ଯଜ୍ଞନାରାୟଣଙ୍କର ଯଜ୍ଞ କାର୍ଯ୍ୟ ଚାଲିଛି, ଏଠି ବହୁତ ଲୋକ ସମାଗମ ହୁଅନ୍ତି। ଆମେ ବି ଏଠି ବହୁତ ବର୍ଷ ହେଲା ଆସି ଯଜ୍ଞ କରୁଛୁ, ଭଲ ଲାଗୁଛି।
ଏଇ କେତେ ବର୍ଷ ପୁରୁଣା ବୋଲି ଅନୁଭୂତ?
ଏ ପାଖାପାଖି 30 ବର୍ଷ ହେଇଯିବ।
30 ବର୍ଷ।
30।
ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ପୂଜାଧୀଶ ଭକ୍ତ ଶ୍ରୀ ତପନ କୁମାର ଓଝାଙ୍କର ନିର୍ଦ୍ଦେଶ କ୍ରମେ ଗୋପୀନାଥଜୀ ମନ୍ଦିର ନିକଟରେ ବରପଡ଼ା ସ୍ଥିତ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାପ୍ରଭୁଙ୍କର ଯଜ୍ଞସ୍ଥଳ ନିକଟକୁ ଆଜ୍ଞା ଜ୍ୟୋତି ବିଜେ କରାଯିବ। ଆସନ୍ତୁ, ଆସନ୍ତୁ ମୋର ଭଗବତ ପ୍ରେମୀ ସଜ୍ଜନବୃନ୍ଦ, ଆପଣମାନେ।
ସ୍ୱରୂପ ଅଚ୍ୟୁତାନନ୍ଦ, ସ୍ୱରୂପ ହେ ଅଚ୍ୟୁତାନନ୍ଦ, ଅଚ୍ୟୁତା ଅଚ୍ୟୁତା ଗୁରୁ କରିବ, ଅଚ୍ୟୁତା ଅଚ୍ୟୁତା ଗୁରୁ କରିବ, ଅଚ୍ୟୁତା ଅଟନ୍ତି ଗୋଲକନାଥ, ଅଚ୍ୟୁତା ଅଟନ୍ତି ଗୋଲକନାଥ, ଜୟ ଗୁରୁଦେବ ଅଚ୍ୟୁତାନନ୍ଦ, ଜୟ ଗୁରୁଦେବ ଅଚ୍ୟୁତାନନ୍ଦ। ଆମର।
ସଂସାର,
ଭାବରେ ବାନ୍ଧିଛି ଭବ ସଂସାର।
ଜୟ ହେ ଅଚ୍ୟୁତ ପରମ ବ୍ରହ୍ମ,
ଜୟ ହେ ଅଚ୍ୟୁତ ପରମ ବ୍ରହ୍ମ,
ଜୟ ହେ ଅଚ୍ୟୁତ ପରମ ବ୍ରହ୍ମ, ପରମ ବ୍ରହ୍ମ, ଜୟ ହେ ଅଚ୍ୟୁତ ପରମ ବ୍ରହ୍ମ।
ଜୟ ହେ ଅଚ୍ୟୁତ
ଭାବରେ ନଦିଆ ଅଚ୍ୟୁତାନନ୍ଦ,
ଭାବରେ ନଦିଆ ଅଚ୍ୟୁତାନନ୍ଦ,
ଭକତ ବତ୍ସଳ ଅଚ୍ୟୁତାନନ୍ଦ,
ଭକତ ବତ୍ସଳ ଅଚ୍ୟୁତାନନ୍ଦ।
ପ୍ରିୟ ହରି ବୋଲ ଭକତ ଜନ,
ପ୍ରିୟ ହରି ବୋଲ ଭକତ ଜନ।
ହରି ହରି ବୋଲ।